वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं। कृष्ण वन्दे जगद्गुरुं। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय। ଆତ୍ମା ଅନୁସାରେ ଆତ୍ମାକୁ ଅନୁଭବ କରିବା, ଅନାତ୍ମା ଅନୁସାରେ ଅନାତ୍ମାକୁ ଅନୁଭବ କରିବାକୁ ଆତ୍ମା ଅନାତ୍ମା ବିବେକ କୁହାଯାଏ। ଆତ୍ମାକୁ ଅନାତ୍ମା ଅନୁସାରେ ଯେତେବେଳେ ଆମେ ଅନୁଭବ କରେ, ଅନାତ୍ମାକୁ ଆତ୍ମା ଅନୁସାରେ ଯେତେବେଳେ ଆମେ ଅନୁଭବ କରେ, ସେତେବେଳେ ତାକୁ ଅବିବେକ କୁହାଯାଏ। ଦିଟା ଶବ୍ଦ ହଉଛି ଗୁରୁତ୍ୱ, ଗୋଟେ ହଉଛି ବିବେକ ଆଉ ଗୋଟେ ହଉଛି ଅବିବେକ। ବିବେକ ଶବ୍ଦର ଅର୍ଥ ହଉଛି ବିଶ୍ଳେଷଣ, ପୃଥକୀକରଣ। ଚାଉଳରେ ଗୋଡ଼ି ମିଶି ଯାଇଛି, କୁହାହେଲା ମିଶ୍ରଣ। ଦୁଇଟା ବସ୍ତୁ ଯେତେବେଳେ ପରସ୍ପର ସହିତ ମିଶିଯାଏ ତାକୁ କୁହାଯାଏ ସଂଶ୍ଳେଷଣ। ଯେତେବେଳେ ତାକୁ ଅଲଗା କରାଯାଏ ତାକୁ କୁହାଯାଏ ବିଶ୍ଳେଷଣ। ଠିକ ସେହିପରି ଭାବରେ ଏ ଦିଟା ଜିନିଷ ମିଶି ଯାଇଛି, ଗୋଟେ ହେଲା ଆତ୍ମା ଆଉ ଗୋଟେ ହେଲା ଅନାତ୍ମା। ଏଇ ମିଶି ଯିବାକୁ କୁହାଯାଏ ସଂଶ୍ଳେଷଣ, ଅଲଗା କରିବାକୁ କୁହାଯାଏ ବିଶ୍ଳେଷଣ। କଣ ମିଶି ଯାଇଛି? ଏ ବାହାରେ ଥିବା ଅନାତ୍ମା ବସ୍ତୁ ମିଶି ନାହିଁ, ଏ ଯୋଉ ଶରୀର ତ୍ରୟର ମିଶ୍ରଣ ହେଇଯାଇଛି। ଯିଏ ଅବିବେକୀ ତା ନିଜ ଶରୀର ତା ପାଇଁ ହଉଛି ଆତ୍ମା, ଅନ୍ୟମାନଙ୍କ ଶରୀର ହଉଛି ଅନାତ୍ମା। କିନ୍ତୁ ଯିଏ ବିବେକୀ, ଅନ୍ୟମାନଙ୍କ ଶରୀର ତା ପାଇଁ ଅନାତ୍ମା ଏବଂ ନିଜ ଶରୀର ବି ତା ପାଇଁ ହଉଛି ଅନାତ୍ମା। ଶରୀରକୁ ଆମେ ଅନାତ୍ମା ଭାବରେ ଅନୁଭବ କରିବା, ତାକୁ କୁହାଗଲା ବିବେକ ବିଶ୍ଳେଷଣ। ଏଇ ଯୋଉ ସ୍ଥୂଳ ଶରୀର, ଏଇ ସ୍ଥୂଳ ଶରୀରକୁ ଆମେ ବିଚାର କରୁଥିଲେ ଯେ ସ୍ଥୂଳ ଶରୀର ହଉଛି ଗୋଟେ କମ୍ବିନେସନ। ଯେମିତି ଘର, ହାଉସ is a combination. ପାଣି, ବାଲି, ଇଟା, ସିମେଣ୍ଟ, ଏ କମ୍ବିନେସନ ହେଇକିରି ଘରଟା ତିଆରି ହେଇଛି। ଠିକ ସେମିତି ହାଉସ is a combination. ଠିକ ସେମିତି ଘର ଯେମିତି ଶରୀର ହଉଛି ସେମିତି ଏ ଶରୀର ହଉଛି କମ୍ବିନେସନ। କଣ କମ୍ବିନେସନ ନା ପାଞ୍ଚଟା ଜିନିଷକୁ ମିଶିକିରି ଏ ଶରୀରଟା ତିଆରି ହେଇଛି। ଆତ୍ମା କମ୍ବିନେସନ ନୁହେଁ। Who I am is not a combination. Combination ମାନେ ମିଶିକିରି ତିଆରି ହେଇଛି। କିନ୍ତୁ ଆମ ଋଷି ମାନେ କହିଲେ କମ୍ବିନେସନ ମିନ୍ସ ଫର ଅଦର୍ସ। ଦେଖନ୍ତୁ ଉପନିଷଦରେ କଣ କୁହାଯାଇଛି, ଶାରୀରିକ ଉପନିଷଦରେ କୁହାଯାଇଛି ଯେ ଶରୀର କେମିତି ତିଆରି ହେବ। ଦିଟା ଜିନିଷକୁ ଧ୍ୟାନ ରଖିଲେ ଆମର ସ୍ଥୂଳ ଶରୀରର ବିବେକ ହେଇଛି। କଣ ହେଲା? ପୃଥିବ୍ୟାଦି ମହାଭୂତାନାಂ ସମବାୟಂ ଶରୀରಂ। ସମବାୟಂ ଶରୀରಂ, ଶରୀର ହଉଛି ସମବାୟ। ସମବାୟ ମାନେ କମ୍ବିନେସନ। ଯେକୌଣସି କମ୍ବିନେସନକୁ ଆମେ ଦେଖିବା, କମ୍ବିନେସନ ମାନେ ସେ ଦିନେ ନା ଦିନେ ନଷ୍ଟ ହେଇଯିବ। କେତେ ଦିନ ଘରେ ରହିବ, ସେମିତି କେତେ ଦିନ ଶରୀର ରହିବ? ଏ କାହାର କମ୍ବିନେସନ ନା ପାଞ୍ଚଟା ଜିନିଷର କମ୍ବିନେସନ। ପୃଥିବ୍ୟାଦି ସ୍ଥୂଳ ମହାଭୂତାନାಂ ସମବାୟಂ ଶରୀରಂ। ଏ ସ୍ଥୂଳ ଶରୀର ଏମିତି ଭାବରେ ଦିଆଯାଇଛି। Five types of combination and six types of modification. ଏ ଦିଟା ଜିନିଷକୁ ଆଧାର କରି ଆମେ ବିଚାର କରୁଛେ। କଣ ସେ ପାଞ୍ଚଟା ଜିନିଷ ନା ଋଷି କହିଲେ, ୟତ୍ କଠିନମ ସା ପୃଥିବୀ। ଯୋଉଠି କଠିନତା ଅନୁଭବ ହଉଛି, ଦାନ୍ତ, ନଖ, ହାଡ଼, ଇଏ ସବୁ ପୃଥିବୀର। ଇଏ ମୁଁ ନୁହେଁ କି ଇଏ ମୋର ନୁହେଁ। ୟତ୍ କଠିନମ ସା ପୃଥିବୀ। ଇଏ ହଉଛି ଉପନିଷଦ, ଶାରୀରିକ ଉପନିଷଦ। ଉପନିଷଦର ନାଁ ହଉଛି ଶାରୀରିକ ଉପନିଷଦ। ୟତ୍ ଦ୍ରବ୍ୟମ ତତ୍ ଆପଃ। ଶରୀର ଭିତରେ ଯୋଉ ଦ୍ରବ୍ୟତା ଅଛି, ଲୁହ ବୋହି ଆସିଲା, ରକ୍ତ ହେଲା, ଝାଳ ହେଲା, ଏ ସବୁ ହଉଛି ଜଳ। କଠିନତାକୁ ପୃଥିବୀର ଭାବିବି, ମୋର ଭାବିବି। ଶୀତଳତାକୁ ଜଳର ଭାବିବି, ମୋର ଭାବିବି ନାହିଁ। ୟତ୍ ଉଷ୍ଣମ ତତ୍ ତେଜଃ। ଯୋଉଠି ଉଷ୍ମତା ଅଛି ସେଇ ହଉଛି ଅଗ୍ନି। ଯୋଉଠି ଉଷ୍ମତା ଅଛି, ଦି ହାତକୁ ଘଷିଲେ ଉଷ୍ମତା। କହିଲେ ଛଅଟା ଜିନିଷ ଶରୀରରେ ମୁଁ ପାଇବିନି। ଯଦି ଆମେ ନିରୀକ୍ଷଣ କରିବା, ଯଦି ଆମେ ବିଶ୍ଳେଷଣ କରିବା, ଏ ଶରୀର ହଉଛି ପାଞ୍ଚଟା ଜିନିଷ ମିଶିକିରି ତିଆରି। ପୁଣି ଏ ପାଞ୍ଚଟା ଜିନିଷ ଯେତେବେଳେ ପଳେଇବ, ତାକୁ କୁହାଗଲା ମୃତ୍ୟୁ। ପ୍ରଥମେ ବାୟୁ ଯିବ, ତାପରେ ଅଗ୍ନି ଯିବ, ତାପରେ ଜଳ ଯିବ, ତାପରେ ପୃଥିବୀ ଯିବ, ଶେଷରେ ଆକାଶ ଯିବ। ୟତ୍ ସଞ୍ଚରତି ତତ୍ ବାୟୁ। ସଞ୍ଚର ଯୋଉ ଚଞ୍ଚଳତା, ଆଖି ପତା ତଳ ଉପର ହଉଛି, ସେ ହଉଛି ବାୟୁ। ୟତ୍ ଔଷର୍ୟମ ତତ୍ ଆକାଶମ। ଯୋଉ ଶୂନ୍ୟ ଜାଗା ଅଛି, ନାକ ପଟେ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଏବଂ ଖାଦ୍ୟ ନଳୀ ପଟେ ଖାଦ୍ୟ ଯାଉଛି, ସେ ସବୁ ଆକାଶ। ତେଣୁ ମୁଁ ଏବଂ ମୋର ଶରୀରକୁ ଭାବିବା ହଉଛି ଅଧ୍ୟାସ। ଶରୀରକୁ ପଞ୍ଚ ମହାଭୂତ ବୋଲି ଭାବିବା ହେଲା ଅଧ୍ୟାତ୍ମ। ତେଣୁ ଋଷି କହୁଛନ୍ତି, ଏଇପରି ଭାବରେ ଆମ ଶରୀରକୁ ଆମେ ଦେଖି, ଖାଲି ଆମ ଶରୀରକୁ ନୁହେଁ, ଅନ୍ୟମାନଙ୍କର ଶରୀରକୁ। ଯେମିତି କିଛି ଦିନ ତଳେ ଏ ଶରୀର ବାଲ୍ୟ ଅବସ୍ଥାରେ ଥିଲା, ସେତେବେଳେ ମୁଁ ନିଜକୁ ବାଳକ ବୋଲି କହୁଥିଲି, ପୁଣି ବାଲ୍ୟାବସ୍ଥା ଚାଲିଗଲା। ଏ ପଞ୍ଚ ମହାଭୂତର ସଂଘାତ ଆଉ ଛଅ ପ୍ରକାରର ବିକାର, five types of combination and six types of modification. ଯେମିତି ମୁଁ ବାଳକ ବେଳେ କହୁଥିଲି ମୁଁ ବାଳକ, ବର୍ତ୍ତମାନ ଆଉ ବାଲ୍ୟାବସ୍ଥା ଶରୀରରେ, କିନ୍ତୁ ମୁଁ ଅଛି। ଯେଉଁ ପିଲାଦିନେ ମୁଁ ଥିଲି, ସେଇ ମୁଁ ବର୍ତ୍ତମାନ ଅଛି। ଠିକ ସେହିପରି ଭାବରେ ବାଲ୍ୟାବସ୍ଥା ଯେମିତି ଚାଲିଗଲା, ସେମିତି ମୃତ୍ୟୁ ମଧ୍ୟ। ଦେହ ନାଶରେ ମୋର ନାଶ ହୁଏ ନାହିଁ। ତେଣୁ ମୃତ୍ୟୁର ଭୟ ରହିବ, ନିଜର ମୃତ୍ୟୁର ଭୟ ରହିବ ନାହିଁ, ଅନ୍ୟର ବି ମୃତ୍ୟୁର ଭୟ ହବନି। କାହିଁକି ନା ଦେହ ନାଶରେ ଦେହିର ନାଶ ହୁଏ ନାହିଁ। ତେଣୁ ଏ ଛଅଟା ହେଲା ମଡିଫିକେସନ ଆଉ ଏ ପାଞ୍ଚଟା ହେଲା କମ୍ବିନେସନ। ଏ ପାଞ୍ଚଟାକୁ ମୁଁ ଜାଣୁଛି, ତେଣୁ ମୁଁ ହେଲି ଶରୀର ଠାରୁ ଅଲଗା।
ଏ ହଉଛି ସ୍ଥୂଳ ଶରୀର। ଇଏ ହଉଛି ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀରର ବିବେକ ୟା ପରେ ଆସିବ। ସୂକ୍ଷ୍ମ ଶରୀର, ଏଇ ଯୋଉ ସୂକ୍ଷ୍ମ ଶରୀରର ଯୋଉ ବିବେକ, ସେଥିରେ ତିନିଟା ଜିନିଷ ଅଛି, ଯାହାକୁ ଆମେ 13 ଅଧ୍ୟାୟରେ ଦେଖିବା। ଏଠି ଆମେ ସୂକ୍ଷ୍ମ ଶରୀର ବିବେକ ମାନେ କହିଲେ ଜ୍ଞାତୃତ୍ୱ, ଭୋକ୍ତୃତ୍ୱ, କର୍ତ୍ତୃତ୍ୱ, ଏ ତିନିଟା ଯାକ ହଉଛି ସୂକ୍ଷ୍ମ ଶରୀର। ତେଣୁ ଏଠି ଆମେ ଗୋଟିଏ ଜିନିଷ ଦେଖିବା, କେବଳ ସ୍ଥୂଳ ଶରୀର। ହେଲେ ଆମେ ଏଠି 13 ଅଧ୍ୟାୟକୁ ଦେଖିବା, ସେଇଠି ସୂକ୍ଷ୍ମ ଶରୀର ଏବଂ କାରଣ ଶରୀରକୁ ଦେଖିବା। ତେଣୁ ଆମେ ଶିଖିଲେ କଣ? Body is a combination of five element. Maintenance of the body, ଶରୀରର ପ୍ରଥମ ଏବଂ ପ୍ରଧାନ ଆବଶ୍ୟକତା ହଉଛି ଆକାଶ। Body need space. ଅବିବେକୀ ବ୍ୟକ୍ତି ପ୍ରାଧାନ୍ୟ ଦିଏ ପୃଥିବୀ, ଉଲ୍ଟା ତାର ରିଭର୍ସ। ବିବେକୀ ବ୍ୟକ୍ତି ପ୍ରଥମେ ହେଉଛି ଆକାଶ। ସଦାବେଳେ food is 50% space, ତାପରେ ବାୟୁ, ତାପରେ ଅଗ୍ନି, ତାପରେ always contact with five element. ଆଜି ଆମେ ଯିବା ଅବସ୍ଥାତ୍ରୟ। ଏଇ ଶରୀର ତ୍ରୟକୁ ଆଧାର କରିକିରି ଅବସ୍ଥାତ୍ରୟର ବିଚାର କରାଯାଇଛି। କଣ ଶରୀର ତ୍ରୟ, କଣ ଅବସ୍ଥା ତ୍ରୟ? ନା ଯେତେବେଳେ ତିନିଟା ଯାକ ଶରୀର ସହିତ ଅଭିମାନ ହୁଏ, ତାକୁ କୁହାଯାଏ ଜାଗ୍ରତ। ବର୍ତ୍ତମାନ ଆମେ ସମସ୍ତେ ଜାଗ୍ରତ ଅବସ୍ଥାରେ ଅଛୁ। କାହିଁକି ନା ସ୍ଥୂଳ ଶରୀରର ଅଭିମାନ ବି ଅଛି, ସୂକ୍ଷ୍ମ ଶରୀରରେ ବି ଅଭିମାନ ଅଛି, କାରଣ ଶରୀରରେ ବି ଅଭିମାନ ଅଛି। ଯୋଉ ଅବସ୍ଥାରେ ତିନୋଟି ଯାକ ଶରୀରର ଅଭିମାନ ଥାଏ, ସେଇ ଅବସ୍ଥାକୁ କୁହାଯାଏ। ଉପନିଷଦରେ କଣ କୁହାଯାଇଛି ଦେଖ, ଶରୀରତ୍ରୟ ତାଦାତ୍ମ୍ୟ। କାରଣ ପ୍ରକରଣ ଗ୍ରନ୍ଥର ପ୍ରୟୋଜନ ହଉଛି ଉପନିଷଦକୁ ବୁଝିବା ପାଇଁ। ତେଣୁ ଉପନିଷଦରେ କଣ କୁହାଯାଏ? ଶରୀରତ୍ରୟ ତାଦାତ୍ମ୍ୟ। ଯେତେବେଳେ ତିନିଟା ଯାକ ସହିତ ଅଭିମାନ ହୁଏ, ସେତେବେଳେ କଣ ଆସେ? ଜ୍ଞାତୃତ୍ୱ, ଭୋକ୍ତୃତ୍ୱ, କର୍ତ୍ତୃତ୍ୱ ଆଗତମ। ଏବଂ କଣ ଆସେ? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଏକ ନମ୍ବର ଜାଗ୍ରତ ଅବସ୍ଥା କାହାକୁ? ବର୍ତ୍ତମାନ ସ୍ଥୂଳ ଶରୀର ଅଭିମାନ ହେଲା, ମୁଁ ମୋଟା, ମୁଁ ପତଳା, ମୁଁ ପୁରୁଷ, ମୁଁ ସ୍ତ୍ରୀ, ଏବଂ ସୂକ୍ଷ୍ମ ଶରୀରରେ ବି କାମ କରୁଛି, ମନ, ଅନ୍ତଃକରଣ ସବୁ କାମ କରୁଛି। କାରଣ ଶରୀର କହିଲେ କଣ? ଏ କାରଣ ଶରୀର କହିଲେ ବାସନା। ଦିଟା ଜିନିଷକୁ କାରଣ ଶରୀର କୁହାଯାଏ। କଣ କାରଣ ଶରୀର? ଜନ୍ମ ଜନ୍ମାନ୍ତର କୃତ ଧର୍ମାଧର୍ମ ସଂସ୍କାରକୁ କାରଣ ଶରୀର କୁହାଯାଏ, ଯାହାକୁ କୁହାଯାଏ ବାସନା। ବାସନା ଶବ୍ଦର ଅର୍ଥ ହଉଛି ବାସୟତି ଆଚ୍ଛାଦୟତି ଇତି ବାସନା। ବାସନା ମାନେ କାରଣ ଶରୀର। ବାସୟତି ଆଚ୍ଛାଦୟତି ଇତି ବାସନା। ଜଣେ ବ୍ୟକ୍ତିକୁ ଆମେ କହିବା, ବାବା ଟିକେ ଚାହାଟା ଚାଖିଲୁ, ଚିନି ପଡିଛି ନା ନାଇଁ? ସେ ଯେତେବେଳେ ଚାହା ଚାଖିବ, ସେ କହିବ ନାଇଁ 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 ନାଇଁ, ଚିନି ଅଧିକା ହେଇଯାଇଛି, ଚିନି ଅଧିକା ହେଇଯାଇଛି। ଆଉ ଜଣେ ବ୍ୟକ୍ତିକୁ ଯଦି ଆମେ ଚାହା ଖାଇବା ପାଇଁ ଚାଖିବା ପାଇଁ ଦେଲା, ଆଜ୍ଞା ଟିକେ ଦେଖିଲେ ଚିନି ଠିକ ଅଛି ନା ନାଇଁ? ନାଇଁ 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 ନାଇଁ, ଚିନି ଅଳ୍ପ ହେଇଗଲା। ଦେଖନ୍ତୁ, ସମାନ ଚାହା ଜଣକ ପାଇଁ ଅଧିକା ଚିନି, ଆଉ ଜଣକ ପାଇଁ ଅଳ୍ପ ଚିନି। କାହିଁକି ଅଧିକା କାହିଁକି ହେଲା, ଅଳ୍ପ କାହିଁକି ହେଲା? ଅଧିକା କାହିଁକି ହେଲା, ଅଳ୍ପ କାହିଁକି ହେଲା? ମୁଁ ଆପଣଙ୍କୁ ବାସନା ବୁଝଉଛି। ଯାହାର ଅଧିକା ଚିନି ଖାଇବାର ଅଭ୍ୟାସ ଅଛି, ସମାନ ଚିନି ପଡିଥିଲେ ମଧ୍ୟ ତାକୁ ଚିନିଟା ଅଳ୍ପ ବୋଲି ଲାଗିବ। ଯାହାର ଲୁଣ ଖାଇବା ଅଭ୍ୟାସ ଅଛି, ସମାନ ଲୁଣ ପଡିଥିଲେ ମଧ୍ୟ ତାକୁ ଅଲଣା ବୋଲି ଲାଗିବ। ତରକାରୀ ଅଲଣା ନୁହେଁ, କିନ୍ତୁ ତା ପାଇଁ ଅଲଣା। କୁହାହେଲା ବାସନା। ବାସନା ମାନେ ଆଚ୍ଛାଦୟତି।
ଯଦି ବା ତରକାରୀରେ ସମାନ ଲୁଣ ଅଛି, କିନ୍ତୁ ତା ପାଇଁ ଅଲଣା। ଆଜ୍ଞା ଦେଖନ୍ତୁ ବାସନା ଶବ୍ଦର ଅର୍ଥ। ଯଦି ବା ତରକାରୀରେ ସମାନ ଲୁଣ ଅଛି, କିନ୍ତୁ ତା ପାଇଁ ଅଲଣା। ଯଦି ବା ଚାହାରେ ସମାନ ଚିନି ଅଛି, କିନ୍ତୁ ତା ପାଇଁ ହଉଛି ମିଠା କମ। ହେଲା, ତିନିଟା ଜିନିଷ ଦେଖନ୍ତୁ। ଆଜି ଆମେ ଦେଖିବା ଅବସ୍ଥାତ୍ରୟ ପ୍ରକ୍ରିୟା। ଆଜି ଆମେ ଦେଖିବା କଣ? ଅବସ୍ଥାତ୍ରୟ ପ୍ରକ୍ରିୟା। ତାର ଅନ୍ୟ ନାଁ ହଉଛି ଅବସ୍ଥାତ୍ରୟ ବିବେକ। ଯେତେବେଳେ ତିନିଟା ଯାକ ଶରୀର ସହିତ ଅଭିମାନ ଥାଏ, ତାକୁ କୁହାଯାଏ ଜାଗ୍ରତ। ଯେତେବେଳେ ସ୍ଥୂଳ ଶରୀରର ଅଭିମାନ ଚାଲିଯାଏ, ଆଉ ଅନୁଭବ ହୁଏ ନାହିଁ, କେବଳ ସୂକ୍ଷ୍ମ ଶରୀରର କାରଣ ଶରୀରର ଅଭିମାନ ହୁଏ, ତାକୁ କୁହାଯାଏ ସ୍ୱପ୍ନ। ସ୍ୱପ୍ନ ମାନେ ଦିଟା ଶରୀର। ଯେତେବେଳେ ଗୋଟେ ଶରୀରର ଅଭିମାନ ରୁହେ, ତାକୁ କୁହାଗଲା ସୁଷୁପ୍ତି। ଆଉ ଯେତେବେଳେ କୌଣସି ଶରୀରର ଅଭିମାନ ନଥାଏ, ତାକୁ କୁହାଯାଏ ଧ୍ୟାନ, ତାକୁ କୁହାଯାଏ ତୁରୀୟ। ହେଲା, ଜାଗ୍ରତ ତିନିଟା ଶରୀରର ଅଭିମାନ, ସ୍ୱପ୍ନ ଦିଟା ଶରୀରର ଅଭିମାନ, କାରଣ ଗୋଟେ ଶରୀରର ଅଭିମାନ, ଧ୍ୟାନ ଯୋଉ ସ୍ଥିତିରେ ଶରୀର ତ୍ରୟର ଜ୍ଞାନ ଅଛି କିନ୍ତୁ ଅଭିମାନ ନାହିଁ, ତାକୁ ବେଦାନ୍ତ ଶାସ୍ତ୍ରରେ କୁହାଯାଏ ଧ୍ୟାନ। ଏ ବେଦାନ୍ତ ଶାସ୍ତ୍ରର ଧ୍ୟାନ, ଯୋଉ ସ୍ଥିତିରେ ଶରୀରର ଜ୍ଞାନ ଅଛି କିନ୍ତୁ ଅଭିମାନ, ଜ୍ଞାନ ଅଛି। କଣ ଜ୍ଞାନ ଅଛି ନା ସ୍ଥୂଳ ଶରୀର ହଉଛି ପଞ୍ଚ ମହାଭୂତର ସଂଘାତ, ସୂକ୍ଷ୍ମ ଶରୀର ହଉଛି ଅପଞ୍ଚୀକୃତର ସଂଘାତ। ଇଏ ପଞ୍ଚୀକୃତର ସଂଘାତ, ଇଏ ଅପଞ୍ଚୀକୃତର ସଂଘାତ। ତେଣୁ ଯୋଉ ତିନିଟା ଯାକ ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ ଜୀବାତ୍ମାର, ଇଏ ଆତ୍ମାର ନୁହେଁ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଜନ୍ମ, ମୃତ୍ୟୁ, ଏ ପାଞ୍ଚଟା ଯାକ ହଉଛି ଜୀବର। ଏ ପାଞ୍ଚଟା ଯାକ ହଉଛି ଜୀବର, ଜୀବର, ଜୀବର। ଏ ଜୀବ କୋଉଠି ଜାଗ୍ରତ ଅବସ୍ଥାରେ ଥିବ, ଏ ଜୀବ କୋଉଠି ସ୍ୱପ୍ନ ଅବସ୍ଥାରେ ଥିବ, ଏ ଜୀବ କୋଉଠି ସୁଷୁପ୍ତି ଅବସ୍ଥାରେ ଥିବ, ନହେଲେ ଏ ଜୀବ କୋଉଠି ଦେହ ତ୍ୟାଗ କରୁଥିବ, ନହେଲେ କୋଉଠି ଦେହ ଧାରଣ କରୁଥିବ। ଆଉ ପାଞ୍ଚଟା ଯାକରୁ ତାର ଛଅଟା କାମ ନାହିଁ। ଆମେ ବର୍ତ୍ତମାନ ଜାଗ୍ରତରେ ଅଛି, ପୁଣି ସ୍ୱପ୍ନ, ପୁଣି ସୁଷୁପ୍ତି, ପୁଣି ଦେହ ତ୍ୟାଗ। ତେଣୁ ଆମ ଶାସ୍ତ୍ର ଆମକୁ କହୁଛି, ଆମ ଶାସ୍ତ୍ର ଆମକୁ କହୁଛି, ଦେହ ତ୍ୟାଗ କରିବା ପୂର୍ବରୁ ଦେହ ଅଭିମାନକୁ ତ୍ୟାଗ କରିଦେବା ଉଚିତ। ଦେହ ତ୍ୟାଗ କରିବା ପୂର୍ବରୁ ଦେହ ଅଭିମାନକୁ ତ୍ୟାଗ କରିଦେବା ଉଚିତ। ଦେହ ଅଭିମାନକୁ ଯିଏ ତ୍ୟାଗ କରିଦିଏ ଦେହ ତ୍ୟାଗ ପୂର୍ବରୁ, ତାକୁ ଶାସ୍ତ୍ରରେ କୁହାଗଲା ମୁକ୍ତି। ଦେଖନ୍ତୁ, ଦେହ ତ୍ୟାଗ ପୂର୍ବରୁ ଯିଏ ଦେହ ଅଭିମାନକୁ ତ୍ୟାଗ କରିଦିଏ, ତାକୁ କୁହାଗଲା ମୁକ୍ତି। ଦେହ ଅଭିମାନ ସହିତ ଯିଏ ଦେହ ତ୍ୟାଗ କରେ, ତାକୁ ଶାସ୍ତ୍ରରେ କୁହାଗଲା ମୃତ୍ୟୁ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ୍ୱା ଯୋଗ ବଲେନ ଚୈବ। ଦିଟା ଜିନିଷ, ଦେହ ତ୍ୟାଗ ତ ନିଶ୍ଚିତ, ଦେହ ତ୍ୟାଗ ତ ନିଶ୍ଚିତ, କିନ୍ତୁ ଦେହ ତ୍ୟାଗ ପୂର୍ବରୁ ଦେହାଭିମାନ ତ୍ୟାଗ। ଶରୀର ମୁଁ ନୁହେଁ କି ମୋର ନୁହେଁ। ଶରୀର କାହାର? ଶରୀର କାହାର? ପ୍ରକୃତିର ଭାବିବା ନହେଲେ ପ୍ରଭୁଙ୍କର ଭାବିବା, ଦିଟା ହେଲା ଉପାୟ। ପ୍ରକୃତିର ଭାବିଲେ ଅନାସକ୍ତି, ପ୍ରଭୁଙ୍କର ଭାବିଲେ ଭକ୍ତି, ଆଉ ଉପାୟ ନାହିଁ। ଆସନ୍ତୁ, ଭଗବାନ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି ସେ ଅନୁସାରେ ଯିବା। ଗ୍ରନ୍ଥ ଦେଖନ୍ତୁ, ଗ୍ରନ୍ଥରେ କଣ କୁହାଯାଇଛି? ଅବସ୍ଥାତ୍ରୟ ପ୍ରକ୍ରିୟା। ଅବସ୍ଥାତ୍ରୟ ପ୍ରକ୍ରିୟା। ପ୍ରଥମେ ପରିଭାଷା ଦେଖିବା। ଜାଗ୍ରତ ଅବସ୍ଥା କାହାକୁ କୁହାଯାଏ, ସ୍ୱପ୍ନ ଅବସ୍ଥା କାହାକୁ କୁହାଯାଏ, ସୁଷୁପ୍ତି ଅବସ୍ଥା କାହାକୁ କୁହାଯାଏ, ତାପରେ ତାକୁ ଆମେ ନିରୀକ୍ଷଣ। ଯେମିତି ଆମେ ଶରୀର ତ୍ରୟ ଦେଖିଲୁ, ସ୍ଥୂଳ ଶରୀର କାହାକୁ କୁହାଯାଏ, ସୂକ୍ଷ୍ମ ଶରୀର କାହାକୁ କୁହାଯାଏ, କାରଣ ଶରୀର କାହାକୁ, ତାପରେ ଶରୀର ତ୍ରୟ ବିଭକ୍ତ। ଏଇ ଶରୀର ତ୍ରୟକୁ ଆଧାର କରିକିରି ଅବସ୍ଥା ତ୍ରୟ, ଏଇ ଶରୀର ତ୍ରୟକୁ ଆଧାର କରିକିରି ପଞ୍ଚକୋଷ। ଇଏ ହେଲା ମୂଳ ଆଜ୍ଞା। ଦେଖନ୍ତୁ, ଯେତେବେଳେ ସ୍ଥୂଳ ଶରୀର ସହିତ ଅଭିମାନ ହୁଏ, ବାରମ୍ବାର କହୁଛି ଆଜ୍ଞା, ଯେତେବେଳେ ସ୍ଥୂଳ ଶରୀରର ଅଭିମାନ ହୁଏ ସେତେବେଳେ ଭୟ ଆସେ। ସୁଷୁପ୍ତି ସମୟରେ ଭୟ ନଥାଏ। ଜଣେ ବ୍ୟକ୍ତିର ଦାନ୍ତ ବିନ୍ଧା ହଉଛି, ଜଣେ ବ୍ୟକ୍ତିର ହାତ ଭାଙ୍ଗି ଯାଇଛି, ହାତ ବିନ୍ଧା ହଉଛି, ଯୋଉ ହାତ ବିନ୍ଧା, ଦାନ୍ତ ବିନ୍ଧା ସୁଷୁପ୍ତି ସମୟରେ ଅନୁଭବ ହୁଏ ନାହିଁ। କାହିଁକି? କାହିଁକି ନା ସୁଷୁପ୍ତି ସମୟରେ ଏ ଅହଙ୍କାରର ଶରୀର ସହିତ ଅଭିମାନ ନଥାଏ। ଆମ ଋଷିମାନେ କହିଲେ ଏ ଆତ୍ମା ହଉଛି ପାରମାର୍ଥିକ ସତ୍ତା, ଶରୀର ହଉଛି ବ୍ୟବହାରିକ ସତ୍ତା। ତେଣୁ ଯେହେତୁ ଏ ସମସତ୍ତା ନୁହନ୍ତି, ତାହା ଦ୍ଵାରା ସେ ପ୍ରଭାବିତ ହବ ନାହିଁ। କିନ୍ତୁ ଆକାଶ ଅଛି, ଆକାଶକୁ ଅଗ୍ନି ପୋଡି ପାରୁନି, ଆକାଶକୁ ଜଳ ଓଦା କରିପାରୁନି। ଠିକ ସେମିତି ଭାବରେ ଏ ଆତ୍ମାକୁ ଏ ଶରୀର ତ୍ରୟ ପ୍ରଭାବିତ କରିପାରିବ ନାହିଁ। କାହିଁକି ପ୍ରଭାବିତ କରିପାରିବ ନାହିଁ ନା ବିଷମ ସତ୍ତା। ସ୍ୱପ୍ନର ପାଣି ଜାଗ୍ରତର ଶରୀରକୁ ଓଦା କରିପାରେ ନାହିଁ। ଆସନ୍ତୁ ଦେଖିବା ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ପ୍ରଥମେ ଆମେ ବୁଝିବା ଜାଗ୍ରତ ଅବସ୍ଥା କାହାକୁ କୁହାଯାଏ, ତାପରେ ଆମେ ଦେଖିବା ସ୍ୱପ୍ନ ଅବସ୍ଥା କାହାକୁ କୁହାଯାଏ, ତାପରେ ଦେଖିବା ସୁଷୁପ୍ତି ଅବସ୍ଥା। ଏ ତିନିଟା ଯାକ ଅବସ୍ଥା କାହାର ଏବଂ ଆତ୍ମା ଏଇ ଯୋଉ ଜାଗ୍ରତ ତ୍ରୟର ଅଭିମାନୀ ନା ସାକ୍ଷୀ, ଦିଟା ଜିନିଷ। ଆତ୍ମା ଶରୀର ତ୍ରୟର ଅଭିମାନୀ ନା ସାକ୍ଷୀ? ଯେମିତି ଆତ୍ମା ଶରୀର ତ୍ରୟର ଅଭିମାନୀ ଯଦି ହେଲା, ତାହେଲେ ଅବସ୍ଥା ତ୍ରୟର ଅଭିମାନୀ ହେଇଯିବ। ଯଦି ଆତ୍ମା ସ୍ଥୂଳ ଶରୀରର ଅଭିମାନୀ ହେଲା, ତାହେଲେ ଆତ୍ମା ଜାଗ୍ରତ ଅବସ୍ଥାର ଅଭିମାନୀ ହେଇଗଲା। ସେ କହିଲା ନା, ଇଏ ଅଭିମାନୀ ନୁହେଁ, ଇଏ ହଉଛି ସାକ୍ଷୀ, ଇଏ ହଉଛି ସାକ୍ଷୀ, ଇଏ ହଉଛି ସାକ୍ଷୀ। ଆଗେ ପଢିଦବା ପରିଭାଷା, ତାପରେ ପ୍ରକ୍ରିୟାକୁ ଯିବା। ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି ଅବସ୍ଥାତ୍ରୟಂ ନାମ, ଅବସ୍ଥାତ୍ରୟಂ ନାମಂ ଜାଗ୍ରତ ସ୍ୱପ୍ନ ସୁଷୁପ୍ତୟଃ। ପୂର୍ବରୁ ଦେଖିଥିଲେ ଶରୀରତ୍ରୟಂ ନାମ ସ୍ଥୂଳ ସୂକ୍ଷ୍ମ କାରଣମ, ସୂକ୍ଷ୍ମ ସ୍ଥୂଳ କାରଣ ଭେଦାତ ଶରୀର ତ୍ରିବିଧମ। ଅବସ୍ଥାତ୍ରୟಂ ନାମಂ ଜାଗ୍ରତ ସ୍ୱପ୍ନ ସୁଷୁପ୍ତମ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ଦେଖ, ଜାଗରିତମ ନାମ, ତାହେଲେ ଜାଗ୍ରତ ଅବସ୍ଥା କାହାକୁ କୁହାଯାଏ? ସେ ଗୋଟେ ସରଳ ଭାବରେ କହିଦେଲେ, ଇନ୍ଦ୍ରିୟୈ ଅର୍ଥ ଉପଲବ୍ଧମ ଜାଗରିତମ। ଇନ୍ଦ୍ରିୟୈ, ଦେଖନ୍ତୁ ଇନ୍ଦ୍ରିୟୈ, ଇନ୍ଦ୍ରିୟ ମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ଵାରା, ଅର୍ଥୈ, ଅର୍ଥେ ମାନେ ପଞ୍ଚ ବିଷୟକୁ। ଯେତେବେଳେ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ଵାରା ପଞ୍ଚ ବିଷୟ ଗ୍ରହଣ ହୁଏ ଏବଂ ପଞ୍ଚ ବିଷୟ ବିସର୍ଜନ ହୁଏ, ତାକୁ ଜାଗ୍ରତ ଅବସ୍ଥା କୁହାଯାଏ।
ତେଣୁ ଜାଗ୍ରତ ଅବସ୍ଥାର ଇଏ ହଉଛି ଡେଫିନେସନ। ଇନ୍ଦ୍ରିୟୈଃ ଅର୍ଥ ଉପଲବ୍ଧମ ଜାଗରିତମ। ଇନ୍ଦ୍ରିୟ ମାନେ ସେନ୍ସ ଅର୍ଗାନ, ଅର୍ଥ ମାନେ ସେନ୍ସ ଅବଜେକ୍ଟ। ଆଖି ରୂପକୁ ଗ୍ରହଣ କରୁଥିବ, କାନ ଶବ୍ଦକୁ ଗ୍ରହଣ କରୁଥିବ, ନାକ ଗନ୍ଧକୁ ଗ୍ରହଣ କରୁଥିବ। ତାପରେ କର୍ମେନ୍ଦ୍ରିୟ ଦ୍ଵାରା ତାକୁ ବିସର୍ଜନ କରୁଥିବ। ବାହାରକୁ ଭିତରକୁ ନେଲା, ଆଉଟସାଇଡ ଇନ୍, ଏବଂ ଭିତରୁ ବାହାରକୁ ଆଣିଲା, ଇନସାଇଡ ଆଉଟ। ହେଲା ଜାଗ୍ରତ ଅବସ୍ଥା। ତେଣୁ ଜାଗ୍ରତ ଅବସ୍ଥାରେ ସେନ୍ସ ଅବଜେକ୍ଟ ବି ଅଛି ଆଉ ସେନ୍ସ ଅର୍ଗାନ ବି ଅଛି। ସେ କହିଲେ ଯେତେବେଳେ କର୍ତ୍ତା କ୍ଳାନ୍ତ ହେଇଯାଏ, ଆଉ ସେ ଦେଖିବା ପାଇଁ ଚାହେଁ, ଆଉ ସେ ଦେଖିବା ପାଇଁ ଦେଖନ୍ତୁ ନିଦ ଲାଗେ, ବେଳେ ବେଳେ ଲୋକ ବସିଥିବ ଶୋଇପଡେ, ନିଦ ଲାଗେ, ତାମାନେ ଆଉ ସେ ଦେଖିବା ପାଇଁ ଚାହେଁ, ଆଉ ସେ ଶୁଣିବା ପାଇଁ ଚାହେଁ। ଟିଭି ଦେଖୁଥିବ ଶୋଇପଡୁଥିବ, ଟିଭି ଚାଲୁଥିବ କି ଶୋଇପଡୁଥିବ, ପଢୁଥିବ ଶୋଇପଡୁଥିବ। କଣ ଯେତେବେଳେ ଜ୍ଞାନେନ୍ଦ୍ରିୟ ଦ୍ଵାରା ଆଉ ଗ୍ରହଣ ହୁଏ ନାହିଁ, କର୍ମେନ୍ଦ୍ରିୟ ଦ୍ଵାରା ଆଉ ବିସର୍ଜନ ହୁଏ ନାହିଁ, କେବଳ ଅନ୍ତଃକରଣ ଦ୍ଵାରା ସ୍ମରଣ ହୁଏ, ତାକୁ ସ୍ୱପ୍ନ କୁହାଯାଏ। ସ୍ୱପ୍ନ ସମୟରେ ଜ୍ଞାନେନ୍ଦ୍ରିୟ ନଥାଏ। ସ୍ୱପ୍ନ ସମୟରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆମେ ଆନାଲିସିସ୍ କରୁଛେ, କାହାକୁ ଆନାଲିସିସ୍ କରୁଛେ? ଆୱାର ଏକ୍ସପିରିଏନ୍ସ, ଅନୁଭୂତିର ଅନୁସନ୍ଧାନ ଚାଲିଛି। ଜାଗ୍ରତ ଏବଂ ସ୍ୱପ୍ନ ସୁଷୁପ୍ତିର ବିଭାଜକ ରେଖା କଣ? କାହିଁକି 3 କୁହାଗଲା, 4 କାହିଁକି କୁହାଗଲା ନାହିଁ? ଆଚ୍ଛା, ଶରୀର 3ଟା କାହିଁକି କୁହାଗଲା, 4ଟା କାହିଁକି କୁହାଗଲା ନାହିଁ? ବିଭାଜକ ରେଖା କି? କୋଉଠୁ ଜାଗ୍ରତ ସରେ, କୋଉଠୁ ସ୍ଥୂଳ ଶରୀର ସରେ? ଯାହାର ସ୍ଥୂଳ ଶରୀରର ଅଭିମାନ ନାହିଁ, ତାର ହରେଇବାର ଭୟ ନାହିଁ। ଯାହାର ସୂକ୍ଷ୍ମ ଶରୀରର ଅଭିମାନ ନାହିଁ, ତାର ପାଇବାର କାମନା ନାହିଁ। Fear and free from fear and desire. ତେଣୁ ଜାଗ୍ରତ ଅବସ୍ଥା ହେଲା ଏତିକି, ଜ୍ଞାନେନ୍ଦ୍ରିୟ ଦ୍ଵାରା ଗ୍ରହଣ, କର୍ମେନ୍ଦ୍ରିୟ ଦ୍ଵାରା ବିସର୍ଜନ, ପଞ୍ଚ ବିଷୟ ଗ୍ରହଣ, ପଞ୍ଚ ବିଷୟ ବିସର୍ଜନ। ତାପରେ ସ୍ୱପ୍ନମ ନାମ, ସ୍ୱପ୍ନ ତାହେଲେ କଣ? ନେକ୍ସଟ ସ୍ୱପ୍ନମ ନାମ। ଆଜ୍ଞା, ଆମର ସାଂସ୍କ୍ରିଟ ମନେ ରଖିବା ଦରକାର ନାହିଁ, ଆମର କନସେପ୍ଟ କ୍ଲାରିଟି ଦରକାର। ଆମର କଣ ଦରକାର? ସାଂସ୍କ୍ରିଟ କନସେପ୍ଟ କ୍ଲାରିଟି। କଣ କନସେପ୍ଟ ନା ଜାଗ୍ରତ ଅବସ୍ଥାର ବିଭାଜକ ରେଖା କିଏ? କୋଉଠୁ ଜାଗ୍ରତ ଅବସ୍ଥା ସରିଲା? ଆତ୍ମା ଅନାତ୍ମାର ବିଭାଜକ ରେଖା କିରେ? ଯେମିତି କହୁଛେ କଟକ ଆମର ଏଇଠୁ ସରିଲା, ଏଇଠୁ ଭୁବନେଶ୍ୱର ଆରମ୍ଭ, ଇଏ ହେଲା ବିଭାଜକ ରେଖା। କିନ୍ତୁ ଜାଗ୍ରତ ଏବଂ ସ୍ୱପ୍ନର ବିଭାଜକ ରେଖା କିଏ? ଜାଗରିତ ସ୍ୱପ୍ନମ ନାମ ଜାଗରିତ ସଂସ୍କାର ଜୟ ପ୍ରତ୍ୟୟ ସବିଷୟ। ସ୍ୱପ୍ନ ହେଲା କଣ? ସର୍ବ କରଣ ଉପସଂହାର, ଆଉ ଜ୍ଞାନେନ୍ଦ୍ରିୟ ଗ୍ରହଣ କରୁନାହିଁ। ଦେଖନ୍ତୁ ସ୍ୱପ୍ନ କଣ? ସର୍ବ କରଣ ଉପସଂହାର, ଆଉ ଜ୍ଞାନେନ୍ଦ୍ରିୟ ଗ୍ରହଣ କରୁନାହିଁ, ଆଉ କର୍ମେନ୍ଦ୍ରିୟ ବିସର୍ଜନ କରୁନାହିଁ। ଶୋଇଥିବା ବ୍ୟକ୍ତି ସାମ୍ନାରେ ଆମେ ଯଦି ପ୍ରଶଂସା କରେ ସେ ଖୁସି ହବନି, କି ଗାଳି ଦେଲେ ସେ ଅପମାନ ହବନି। କାହିଁକି? ଜ୍ଞାନେନ୍ଦ୍ରିୟ କାମ କରୁନାହିଁ। କଣ ହବ? ଜାଗରିତ ସଂସ୍କାର। ଦେଖନ୍ତୁ ଜାଗର, ଇଏ ହେଲା ଇମ୍ପୋର୍ଟାଣ୍ଟ, ଜାଗରିତ ସଂସ୍କାର। ତେଣୁ ସିଏ ଆଉ ଦେଖିପାରିବ ନାହିଁ, କିନ୍ତୁ ଯାହା ଦେଖିଛି ତାକୁ ମନେ, ସେ ଆଉ ଶୁଣି ପାରିବ ନାହିଁ, କିନ୍ତୁ ଯାହା ଶୁଣିଛି ତାକୁ ମନେ। ଜାଗ୍ରତ ହେଲା କଣ? ଦେଖିବା। ସ୍ୱପ୍ନ ହେଲା କଣ? ଯାହା ଦେଖିଛି ତାକୁ ମନେ ପକେଇବା। ଜାଗ୍ରତ ହେଲା କଣ? ଶୁଣିବା। ସ୍ୱପ୍ନ ହେଲା କଣ? ଶୁଣିଥିବା ଜିନିଷକୁ ମନେ ପକେଇବା।
ଯଦି ଆପଣ ବସିକିରି ଚୁପଚାପ ବସିକିରି ଖାଲି ଅତୀତ କଥା ମନେ ପକଉଛନ୍ତି, ବାହାରୁ କିଛି ଗ୍ରହଣ କରୁନାହାନ୍ତି, ତାହେଲେ ଆପଣ ବି ସ୍ୱପ୍ନରେ ଅଛନ୍ତି। ଶୋଇ ନଥିଲେ ବି ଆପଣ ସ୍ୱପ୍ନରେ ଅଛନ୍ତି। କଣ ମନେ ପଡୁଛି? ଯାହା ଦେଖିଛି ତାକୁ ମନେ ପକଉଛି, ଯାହା ଶୁଣିଛି। ଜାଗ୍ରତ କଣ? ଦେଖିବା। ସ୍ୱପ୍ନ କଣ? ଦେଖିଥିବାକୁ ମନେ ପକେଇବା। କେହି ନାହାନ୍ତି, ଆପଣ ଘର ଭିତରେ ଏକୁଟିଆ ଅଛନ୍ତି, ହଠାତ୍ ମନେ ପଡିଲା ଆପଣଙ୍କର ପିଲାଦିନ। ଇଏ ଆଉ ଜାଗ୍ରତ ନୁହେଁ, ଇଏ ହଉଛି ସ୍ୱପ୍ନ। ସର୍ବକରଣ ଉପସଂହାର। ସର୍ବକରଣ ଦଶଟା ଯାକ ଇନ୍ଦ୍ରିୟ, କୌଣସି ଇନ୍ଦ୍ରିୟ ଆଉ କାମ କରୁନି। ନା ଜ୍ଞାନେନ୍ଦ୍ରିୟ କାମ କରୁଛି, ନା କର୍ମେନ୍ଦ୍ରିୟ କାମ କରୁଛି, ନା କାନ ଗ୍ରହଣ କରୁଛି, ନା ଇଏ ବିସର୍ଜନ କରୁଛି। ଯେହେତୁ ସେ ଦେଖିପାର, କାରଣ ମାଇଣ୍ଡ ଖାଲି ରହିବନି, ତାକୁ ଗୋଟେ ବିଷୟ ଦରକାର, ମନ ପାଇଁ ବିଷୟ ଦରକାର। ମନ ନିର୍ବିଷୟ ହେଇପାରିବ ନାହିଁ। ତେଣୁ ଜାଗ୍ରତ ଅବସ୍ଥାରେ ହଉଛି ବିଷୟାକାର ବୃତ୍ତି, ସ୍ୱପ୍ନ ଅନୁସାରେ ହଉଛି ବାସନାକାର ବୃତ୍ତି। ଦେଖନ୍ତୁ ଡିଭାଇଜନ, ବିଷୟ ଆଉ ବାସନା। ବିଷୟାକାର ବୃତ୍ତିକୁ ଜାଗ୍ରତ କୁହାଯାଏ, ବାସନାକାର ବୃତ୍ତିକୁ ସ୍ୱପ୍ନ କୁହାଯାଏ। ଆପଣ ବସିକିରି ପେପର ପଢୁଛନ୍ତି, ଆପଣ ବସିକିରି ଟିଭି ଦେଖୁଛନ୍ତି, ହଠାତ୍ ମନେ ପଡିଲା ଆପଣଙ୍କ ପିଲାଦିନ। ଏ ଯୋଉ ପେପର ପଢୁଛନ୍ତି, ସମାଜ ପେପର ପଢୁଛନ୍ତି, ଏଟା ହେଲା କଣ? ବିଷୟାକାର ବୃତ୍ତି। ବିଷୟ ରହିଲା ସାମ୍ନାରେ, ଆଖି ଦ୍ଵାରା ତାକୁ ଗ୍ରହଣ କଲେ ବିଷୟାକାର ବୃତ୍ତି। କିନ୍ତୁ ପଢିବାରେ ଆଉ ମନ ପଳେଇକିରି ପୁରୁଣା କଥା ମନେ ପଡିଲା, ଆମେ ଯେତେବେଳେ ସାଙ୍ଗ ହେଇକି ଖେଳୁଥିଲୁ, ଆମେ ଏଇ ସ୍କୁଲରେ ପଢୁଥିଲୁ, ଆମେ ଏଇ ନଈରେ ଗାଧଉଥିଲୁ। ଏଟା କଣ? ଏଠି ଆଉ ବିଷୟ ନାହିଁ, ବାସନା। ମନରେ ଦୁଇ ପ୍ରକାର ବୃତ୍ତି ଆସେ, ହେଲା ବିଷୟାକାର ବୃତ୍ତି ଆଉ ହେଲା ବାସନାକାର ବୃତ୍ତି। ବିଷୟାକାର ବୃତ୍ତିକୁ ଜାଗ୍ରତ କୁହାଯାଏ, ବାସନାକାର ବୃତ୍ତିକୁ ସ୍ୱପ୍ନ କୁହାଯାଏ। ଆମ ମନରେ ଧାରଣା ଅଛି ଯେ ଶୋଇଥିବା ଲୋକ ସ୍ୱପ୍ନ ଦେଖେ। ବେଦାନ୍ତ ଶାସ୍ତ୍ରରେ କୁହାଗଲା ନା, ଆଖି ଖୋଲା ଥିଲେ ମଧ୍ୟ ଜଣେ ବ୍ୟକ୍ତି ଜାଣିପାରେନି ଯେ ମୋ ସାମ୍ନାରେ କିଏ ଅଛି। ଠିକ ନା ଭୁଲ? କାନ ଖୋଲା ଥିଲେ ମଧ୍ୟ ବ୍ୟକ୍ତି ଜାଣିପାରେନି। କାହିଁକି? Mind is preoccupied. Preoccupied mind never accept other. Preoccupied mind never respect other. ସରିଲା ଦିଟା ଜିନିଷ, ଜାଗ୍ରତ ଆଉ ସ୍ୱପ୍ନ। ଜାଗ୍ରତ ସ୍ୱପ୍ନ ସରିଲା। ଜାଗ୍ରତ କଣ? ପଞ୍ଚ ବିଷୟ ଗ୍ରହଣ, ପଞ୍ଚ ବିଷୟ ବିସର୍ଜନ। ସ୍ୱପ୍ନ କଣ? ବାସନା ଅନୁସାରେ ସ୍ମରଣ। ବାସନା କଣ? ବାସୟତି ଆଚ୍ଛାଦୟତି ଇତି ବାସନା। ଯିଏ ଆମର ବିଚାରକୁ, ଆଚାରକୁ, ଆହାରକୁ ଆଚ୍ଛାଦନ କରିକିରି ରଖେଇ ଦିଏ, ତାକୁ ବାସନା କୁହାଯାଏ। ଏକ୍ଜାମ୍ପଲ ଦେଲି, ଚା ଆଉ ଚିନି। ଚାହା ଆଉ ଚିନି, ଦି ଜଣ ବ୍ୟକ୍ତିକୁ ଚିନି ଦିଆ, ଚାହା ଦିଆଗଲା। ଆଜ୍ଞା, ଚିନି ସମାନ ଅଛି କି? ଜଣେ କହିଲା ଅଧିକ, ଆଉ ଜଣେ କହିଲା ଅଳ୍ପ। କାରଣ ତା ବାସନା ଅନୁସାରେ ଅଧିକ, ୟା ବାସନା ଅନୁସାରେ ଏଟା ଅଳ୍ପ। ତାପରେ ସୁଷୁପ୍ତି। ସୁଷୁପ୍ତି ନାମ, ସମସ୍ତେ ଆମେ ସ୍ୱପ୍ନକୁ ଯାଉଛେ। ସର୍ବ ବିଷୟ ଜ୍ଞାନ ଅଭାବ, ଏଠି ଆଉ କିଛି ନ, ନା ବିଷୟ ଏଠି ଅଛି, ନା ବାସନା ଏଠି ଅଛି। ସର୍ବ ବିଷୟ ଜ୍ଞାନ ଅଭାବ ସୁଷୁପ୍ତି। ତେଣୁ ସୁଷୁପ୍ତି ସମୟରେ ଏ ସବୁ ଜ୍ଞାନର ଅଭାବ। ଆଜି ଆମେ ପଢିଦବା, କାଲି ଆମେ ଦେଖିବା ୟାର ପ୍ରକ୍ରିୟା। ଜାଗ୍ରତ ସ୍ଥୂଳ ଶରୀର ଅଭିମାନୀ। ତେଣୁ ଆମ ଶାସ୍ତ୍ରରେ ଗୋଟେ ନାଁ ଦିଆ, ଯେ ସ୍ଥୂଳ ଶରୀରର ଯେତେବେଳେ ଅଭିମାନ ହୁଏ ତାକୁ କୁହାଯାଏ ବିଶ୍ୱ। ସ୍ୱପ୍ନ ସୂକ୍ଷ୍ମ ଶରୀର ଅଭିମାନୀ, ସ୍ୱପ୍ନ ସୂକ୍ଷ୍ମ ଶରୀର ଅଭିମାନୀ, ତୈଜସ ସୁଷୁପ୍ତି କାରଣ ଶରୀର ଅଭିମାନୀ ପ୍ରାଜ୍ଞ। ଯେମିତି ଆମ ସ୍ଥୂଳ ଶରୀର ସହିତ ଅଭିମାନ କରିକିରି ଆମ ଶାସ୍ତ୍ରରେ ତିନିଟା ନାଁ ଦିଆଗଲା, ସମସ୍ତଙ୍କର ଇଏ ହଉଛି ନାଁ। କଣ ସେ ନାଁ? ନା ଜାଗ୍ରତ ଅବସ୍ଥା ସହିତ ଯିଏ ଅଭିମାନ କରେ ତା ନାଁ ହଉଛି ବିଶ୍ୱ। ସ୍ୱପ୍ନରେ ଯିଏ ଅଭିମାନ କରେ ତା ନାଁ ହଉଛି ତେଜସ। ଦେଖନ୍ତୁ, ସୂକ୍ଷ୍ମ ଶରୀର ଅଭିମାନୀ ତେଜସ, ସୁସୁପ୍ତ କାରଣ ଶରୀମାନି ପ୍ରାଜ୍ଞ। ବିଶ୍ୱ, ତେଜସ। କାଲି ଆମେ ଦେଖିବା। ତେଣୁ ଆଜି ଆମେ କଣ ଦେଖିଲେ? ଅବସ୍ଥା ତ୍ରୟ। ଜାଗ୍ରତ ଅବସ୍ଥା କାହାକୁ କୁହାଯାଏ, ସ୍ୱପ୍ନ ଅବସ୍ଥା କାହାକୁ କୁହାଯାଏ, ସୁଷୁପ୍ତି ଅବସ୍ଥା କାହାକୁ। ଆଉ ୟାର ଅଭିମାନୀ କିଏ? ଅଭିମାନୀ କିଏ? ଆଉ ସାକ୍ଷୀ। ତାପରେ ପଞ୍ଚକୋଶ। କିନ୍ତୁ ତିନିଟା ଜିନିଷ ଆଜି ଆମେ ଦେଖିଲେ: ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ଆଜି ଆମେ ପରିଭାଷା ଦେଖିଲେ, ପ୍ରକ୍ରିୟା ଦେଖିଲେ। ଏଇ ଶରୀର ତ୍ରୟକୁ ଆଧାର କରିକିରି ଇଏ ଅବସ୍ଥା। ସ୍ଥୂଳ ଶରୀରକୁ ଆଧାରରେ ଜାଗ୍ରତ, ସୂକ୍ଷ୍ମ ଶରୀର ଆଧାରରେ ସ୍ୱପ୍ନ, କାରଣ ଶରୀର ଆଧାରରେ ସୁଷୁପ୍ତି। ସର୍ବେ।